22 ଅଗଷ୍ଟ ମାନେ ଆଜି ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ପାଇଁ ଆଜି ନିର୍ବାଚନ ହେବାକୁ ଥିଲା, ଆଜି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଯିଏ ରହିଛନ୍ତି, ଆଜି ସେ ଯେଉଁ ଆଜିର ଯେଉଁ ଇଲେକ୍ସନ ହେବାର ଥିଲା ତା ଉପରେ ଆଜି ଷ୍ଟେ କରିଛନ୍ତି। ତେବେ ନର୍ଲା ବ୍ଲକ ସମିତିର ସମସ୍ତ ସଦସ୍ୟ ଏବଂ ସଦସ୍ୟା ଯେତେବେଳେ ଏଠି ଉପସ୍ଥିତ ରହିଛନ୍ତି, ସିଧାସଳଖ ଭାବେ ଦେଖିପାରୁଛନ୍ତି ନର୍ଲା ପଞ୍ଚାୟତ ସମିତିର ଚିତ୍ର। ଅଧ୍ୟକ୍ଷ ବର୍ତ୍ତମାନ ରହିଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି। ଯେତେବେଳେ କି ମନୋରମା ମହାନ୍ତି ଅଧ୍ୟକ୍ଷାର ମଙ୍ଗ ଧରିଥିଲେ, 2022 ନିର୍ବାଚନରେ ସେ ବିଜୟ ହାସଲ କରି ଏହି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ଯେତେବେଳେ ଏକ ବଡ଼ ଗୁରୁ ଦାୟିତ୍ୱ ଦେଇଥିଲେ ଏବଂ ସେ ଦାୟିତ୍ୱର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସମର୍ଥନ ପାଇଥିଲେ, ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହୋଇଥିଲେ, ସେତେବେଳେ ଏଇ ପଦବୀ ଖାଲି ରହିଥିଲା। ବର୍ତ୍ତମାନର ଯୋଉ ଭାରପ୍ରାପ୍ତ ଅଧ୍ୟକ୍ଷ ରହିଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି, ଦେଖିପାରୁଥିବେ ସିଧାସଳଖ ଭାବେ ସମସ୍ତ ସମିତି ସଭ୍ୟ ଏବଂ ସଭ୍ୟାମାନେ ମଧ୍ୟ ତାଙ୍କ ସହିତ ବିଜୁ ଜନତା ଦଳର ଯୋଉ ପତାକା ଧରି ଏକ ସ୍ୱରରେ ନାରା ଦଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଭାବେ ମୋର ସହଯୋଗୀ ଆପଣମାନଙ୍କୁ ସେଇ ଚିତ୍ର ଦେଖାଉଛନ୍ତି।
ନବୀନ ପଟ୍ଟନାୟକ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତି ଜିନ୍ଦାବାଦ।
ତେବେ ଶୁଣିପାରୁଥିଲେ ବର୍ତ୍ତମାନ କୋଉଭଳି ଭାବରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କ କୋଉଭଳି ଭାବରେ ନାରା ବର୍ତ୍ତମାନ ଦିଆଯାଉଛି। ବିଜୁ ଜନତା ଦଳ ଜିନ୍ଦାବାଦର ନାରା ବର୍ତ୍ତମାନ ଏଇ ପଞ୍ଚାୟତ ସମିତି ଯୋଉ କାର୍ଯ୍ୟାଳୟ ଭିତରେ କୋଉଭଳି ଭାବରେ ଗୁଞ୍ଜନ ହଉଛି। ବର୍ତ୍ତମାନର ଅଧ୍ୟକ୍ଷ ରହିଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି, ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଏକ ପ୍ରକାର ଯେତେବେଳେ ଉଚ୍ଚ ନ୍ୟାୟାଳୟ ଯିଏ ରହିଛନ୍ତି ମୁଖ୍ୟ ବିଚାରପତି ଷ୍ଟେ କରିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଅଧ୍ୟକ୍ଷାର ଯୋଉ କର୍ମେ ପଞ୍ଚାୟତରେ ନିର୍ବାଚନ ନ ହେବ ସେ ପର୍ଯ୍ୟନ୍ତ ଏହା ଷ୍ଟେ କରାଯାଇଛି, ସ୍ଥଗିତ ରହିବ ବୋଲି କୁହାଯାଇଛି। କଣ କହିବେ ଏହାକୁ ନେଇକି?
ଧନ୍ୟବାଦ ଦେବି ମୁଁ ଫୋକସ୍ ପ୍ଲସକୁ। ଯାହା ବି ବହୁତ ଖୁସି କଥା, ଉଚ୍ଚ ନ୍ୟାୟାଳୟ ଆମର ହାଇକୋର୍ଟ ଆମର ଷ୍ଟେ ଗ୍ରହଣ କଲେ। ଆଉ ଆମର ଦାବି ଥିଲା ଯେ କର୍ମେ ପଞ୍ଚାୟତର ଯେତେବେଳେ ଚେୟାରମ୍ୟାନ୍ ଥିଲେ ମନୋରମା ମହାନ୍ତି, ସେ ବିଧାୟକ ହେଇଗଲା ପରେ ଖାଲି ରହିଥିଲା। ଆମର ଦାବି ଥିଲା ଯେ ସମସ୍ତଙ୍କର ସେଟା ଖାଲି ଅଛି, ସେଟା ଇଲେକ୍ସନ ହେଇଗଲା ପରେ ଆମ ଚେୟାରମ୍ୟାନ୍ ଚୟନ କରିଦେବୁ ଆମେ ଆର୍ ବସେଇଦେବୁ ବୋଲି ଭାବିଥିଲୁ। ବିଜୁ ଜନତା ଦଳର ବିଜେଡି ଚେୟାରମ୍ୟାନ୍ ଏକା ହେବା, କୌଣସି ଆପତ୍ତି ଅଭିଯୋଗ କୌଣସି କିଛି ନେଇ କରିପାରେ କିଏ। ବିଜେଡିର 21ରୁ 22 ଲୋକ ଅଛୁ, 23 ଲୋକ ବି ଅଛୁ, କିନ୍ତୁ ଆମେ ଆମର ପରିବାର ଗୋଟେ ଅଛୁ। ଆମେ ଲୋକଙ୍କର ସେବା କରିବା ଆସିଛୁ, ଲୋକଙ୍କର ସେବା କରୁଛୁ ସେଟାବେଳେ, ଆଉ ଲୋକଙ୍କର ଆଶୀର୍ବାଦ ଅଛି। ଆଉ ଯେନ୍ ଦିନ ପତେ ଲୋକଙ୍କର ସେବା କରୁଥିବୁ ଏଇ କାମ ରାଜନୀତିରେ, ଯେନ୍ ଦିନ ଲୋକ କହିବେ ଯେ ଖରାପ କାମ ନେଇ କରବା, ସେଦିନ ଆମେ ରାଜନୀତି ଛାଡ଼ିଦେବୁ। ଆପଣମାନେ ଜାଣିଥିବେ, ଯାହାକୁ ପ୍ରଭୁ ଜଗନ୍ନାଥ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ଅଛି, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି, ତାଙ୍କୁ କିଏ କିଛି କରିପାରିବେ ରାଜନୀତି। ଆପଣମାନେ ଲୋକମାନେ ଦେଖୁଥିବେ, ଆଜି ରାଜନୀତିରେ ନବୀନ ପଟ୍ଟନାୟକ 51ଟା ସିଟ୍ ପାଇକରି ହାରି ବି ଯାଇଛନ୍ତି, କିନ୍ତୁ ଲୋକମାନେ ଝୁରୁଛନ୍ତି ନବୀନ ପଟ୍ଟନାୟକକୁ। ସେ ଓଡ଼ିଶା ପାଇଁ କାଣା କରିଛନ୍, କଳାହାଣ୍ଡି ନର୍ଲା ପାଇଁ, ସେ ଆମେ ନିଜେ ଜାଣିଛୁ। ଆମେ ଏଠି ବ୍ଲକ ଅଧ୍ୟକ୍ଷ ଥିଲେ, ମ୍ୟାଡମ ଥିଲେ, ଆଜି ବିଧାୟକ ହେଇଛି, ଚେୟାରମ୍ୟାନ ଥିଲୁ, ସମିତି ସଭ୍ୟ, କେତେ କାମ ହେଇছে ଆମର ଅଞ୍ଚଳରେ ଦେଖିବେ। ନର୍ଲା ଆଜି ସେ ନର୍ଲା ଯେ ନର୍ଲା ବିଗତ 10 ବର୍ଷ 15 ବର୍ଷ ଆଗେ ଥିଲା, ଆଜି ନର୍ଲା ଦେଖିବେ ଲୋକମାନେ ଆସୁଛନ୍। ନର୍ଲାକେ ଦେଖବାକେ ଗଲେ ନର୍ଲାକେ ଆସିକରି ବୁଲି କରି ଯାଉଛନ୍। ନର୍ଲା ଯେନ୍ଟାକି ଆଗେ ରୁପଡ଼ା ରୋଡ ଯାଉଥିଲେ, ଆପଣମାନେ ଦେଖୁଥିବେ ରୁପଡ଼ା ରୋଡ ଟାଉନ ଥିଲା, କିନ୍ତୁ ଆଜି ନର୍ଲା ରୁପଡ଼ା ରୋଡ ଲୋକ ବି ନର୍ଲାକେ ଆସୁଛନ୍। ନର୍ଲା ଏତେ ଆଜି ଉନ୍ନତିକରଣ ହେଇଛି।
ବିଗତ 7 ବର୍ଷରୁ ଉର୍ଦ୍ଧ୍ୱ ମନୋରମା ମହାନ୍ତି ଯିଏକି ଅଧ୍ୟକ୍ଷା ରହିଥିଲେ, ସେଇ ପଞ୍ଚାୟତ ସମିତିର ସମସ୍ତଙ୍କୁ ସାଙ୍ଗରେ ନେଇ କେମିତି ନର୍ଲାର ଉନ୍ନତି ହେବ ସେ କ୍ଷେତ୍ରରେ ଭାବୁଥିଲେ। ବର୍ତ୍ତମାନ ତାଙ୍କ ମୁଣ୍ଡରେ 4ଟି ବ୍ଲକର ବର୍ତ୍ତମାନ ଦାୟିତ୍ୱ ରହିଛି। ମଦନପୁର, ରାମପୁର, କର୍ଲାମୁଣ୍ଡା, କେସିଙ୍ଗା, ନର୍ଲାର ବଡ଼ ଗୁରୁ ଦାୟିତ୍ୱ ରହିଛି। ସେ ବର୍ତ୍ତମାନ ବିକାଶ କ୍ଷେତ୍ରରେ ବିଧାନସଭାରେ ବସି ବିଭିନ୍ନ ପ୍ରଶ୍ନ କରୁଛନ୍ତି। କାଲି ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି। କିନ୍ତୁ ଯେତେବେଳେ କିଛି ଲୋକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ସେ ବିଧାନସଭାରେ ବସୁନାହାନ୍ତି ବୋଲି, ଏହାକୁ ନେଇ କଣ କହିବେ ଆପଣ?
ଦେଖନ୍ତୁ, ଯୋଉମାନେ ଇଲେକ୍ସନରେ ହାରି ଯାଇଛନ୍ତି, ଆକ୍ଚୁଆଲି ସେମାନେ କଣ ଚାହୁଁଥିଲେ ଯେ ଆମେ ହିଁ ସବୁ କିଛି ନର୍ଲାରେ ଲୋକାଲ ଲୋକ ଦେଖେଇଦେଲେ ଆକ୍ଚୁଆଲି ଯେ ନର୍ଲା ନିର୍ବାଚନ ମଣ୍ଡଳୀରେ ଲୋକାଲ ଲୋକ ଜିତେଇବାର କାପାସିଟି ଅଛି, ଜିତେଇଦେଲେ। ଯେଉଁ ନେତାମାନେ ବଡ଼ ବଡ଼ ନେତା ଭାବୁଥିଲେ, ସେମାନେ ବିଗତ ବର୍ଷରେ କାଣା କାଣା କଳାହାଣ୍ଡି କରିଛନ୍ ନର୍ଲାରେ, ତାଙ୍କର ଗୋଟେ ଆସିକରି କମ୍ୟୁନିଟି ହଲ୍ ଦେଖେଇ ଦିଅନ୍, ମୁଇଁ ଦେଖିବି। ଆର୍ ଆମେ ବିଗତ 2017ରୁ ଚେୟାରମ୍ୟାନ ଥାଇକରି କେନେ କମ୍ୟୁନିଟି ହଲ୍ ଅଛେ, କେନେ ପଇସା ଦିଆଯାଇଛି ରାସ୍ତାରେ, କେନେ ଆପଣ ଦେଖିବେ ଯେକୌଣସି ଜିନିଷ ହେବା ଆମର ଦ୍ୱାରା, କେନେ ଲାଇଟ୍ ନାଇଁ ନା ଲାଇଟ୍ ଦିଆହଉଛେ, ନଲଚୁଆଁ ଦିଆଯାଉଛେ, ଆପଣମାନେ ବୁଲିକରି ଦେଖିଦିଅନ୍ କିଏ କାମ କରୁଛେ। ଆଉ ଏବେ ତ ତାଙ୍କ ସମସ୍ତ ଆମର ସମିତି ସଭ୍ୟମାନେ ଯେତେ ଅଛନ୍, ସେ ସମିତି ସଭ୍ୟମାନେ ଏକା ଚେୟାରମ୍ୟାନ କରିଥିଲେ, ମ୍ୟାଡମ ଯାଇକରି ବିଧାୟକ ହେଇଛନ୍, ତାଙ୍କର ଆଶୀର୍ବାଦରେ ସମସ୍ତେ ଲାଗିକରି ସରପଞ୍ଚ, ସମିତି ସଭ୍ୟ, ଅଞ୍ଚଳର ଲୋକର ଆଶୀର୍ବାଦ ଯାକେ ଥିବା କିଏ କିଛି କରି ନେଇପାରେ। ଆର୍ ଯେନ୍ ମାନେ ନେଇଯିବାର ବିଧାନସଭା ବୋଲୁଛନ୍, ସେମାନେ ଆକ୍ଚୁଆଲି ଟିଭି ନେଇ ଦେଖୁଥିବେ, ମୂର୍ଖ ମାନେ ମୋବାଇଲ ନେଇ ଦେଖୁଥିବେ।
ମୁଇଁ ସେଟା ଭାବୁଛେ। ଆର୍ ଆପଣମାନେ ଦେଖିଥିବେ, 10ଟା କି 12ଟା କୋଶ୍ଚିନ୍ର ମୁଖ୍ୟମନ୍ତ୍ରୀ ଆନ୍ସର ଦେଇ ସାରିଲେ ନା, ଏନ୍ଏସି ର ଦେଇଥିବେ, ଆଜି ରେଲବାଗି କାରଖାନା ଦେଲେ, ରେତର ଦେଲେ ନା, ଆପଣମାନେ ଜାଣିଥିବେ।
ରେତ କେନାଲ।
ପ୍ରଧାନମନ୍ତ୍ରୀ ରାସ୍ତାର ସଂଯୋଗୀକରଣ କରବାଟା ଦେଇ ସାରିଲେ ନା ସବୁ। ଆଉ ଆପଣମାନେ ଦେଖ ନା କି ନର୍ଲାର ଉନ୍ନତି କେନ୍ତା ହେବା, ସ୍ୱାସ୍ଥ୍ୟ, ଶିକ୍ଷାର ଡିଜାଇନ ମାନେ ଚେଞ୍ଜ କରିଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T school ରୂପାନ୍ତରିତ କରିଛନ୍। କିଏ ତ ନାଇଁ କରୁଥାଇ, ବହୁତ ବର୍ଷ ବହୁତ ରାଜନୀତି କରୁଥିଲେ। ହେଁ, ଆର୍ ଆପଣମାନେ ଦେଖନ୍, ଏବେ ବିଗତ ବର୍ଷରେ କାଣା ହେବା, ପାଣିର ସୁବିଧା କେନ୍ତା କରି ନାଇଁ ହଉଛେ, ତାର ଲାଗି ଆମେ ଲଢମୁ ସମସ୍ତେ ଲୋକକେ ଧରିକରି। ବିଗତ ରେତର କଥା କହୁଥିଲେ, ଦୁଇ ତିନିଟା ପଞ୍ଚାୟତ ବଢିଯିବା, ଦୁଇ ତିନିଟା ଅଛି, ସେଥିଲାଗି ଆମେ ମୁଖ୍ୟମନ୍ତ୍ରୀকে ଜଣାମୁ। ନିଶ୍ଚୟ ନିଶ୍ଚୟ ମୁଖ୍ୟମନ୍ତ୍ରୀ କରିବେ, ନାଇଁ କରନ୍ତୁ ଆମେ କାହାକେ।
ରେତ କେନାଲର ଆଜ୍ଞା ବହୁତ ଦିନରୁ ଚାଷୀମାନଙ୍କର ସମସ୍ୟା ରହିଛି, ସମ୍ପ୍ରସାରଣ ପାଇଁ ଦାବି କରି ଆସୁଛନ୍ତି। ଏ ଦିଗରେ ଆପଣ ଯେତେବେଳେ ପ୍ରଶ୍ନ କରିଛନ୍ତି ବୋଲି କହୁଛନ୍ତି, କଣ ଉତ୍ତର ମିଳିଛି ଆପଣଙ୍କୁ?
ଉତ୍ତର ଦେଇଛନ୍ତି ଆକ୍ଚୁଆଲି ତାଙ୍କର ଆକ୍ଚୁଆଲି ଭବାନୀପାଟଣା ଯୋଉ କେନାଲ ଯାଉଛି, ଆମର ହଉଛି ରାଇଟ୍ କେନାଲଟା, ସେନ ତାର କାପାସିଟି ଯେତିକି ଅଛି ପାଣିର, ସେମାନେ ଯେନ୍ ଆମକୁ ବତଉଥିଲେ ଯେ ତମର 18,000 କେତେ, ସେତିକିରେ ଆମର ଘଟମାଲକେ ଉଲିକୁପା କ୍ୟାପଚର ଯିବା, ଗାଡ଼ାବନ୍ଦ ବି ଲାଗିଯିବା। ଆମର ଦାବି ଥିଲା ଯେ ରାକ୍ସି ସରିଆ ରୁପଡ଼ା ରୋଡ ପତିକେ କଭର ହେଇଯିବ, ମାଣ୍ଡେଲ ପତିକେ। କିନ୍ତୁ ସେ କହିଛନ୍ତି ଏଇଟା ଅସମ୍ଭବ କଥା ଲେଖିଛନ୍। କିନ୍ତୁ ମୁଇଁ ଚାହୁଁଛି ନିଶ୍ଚୟ ଦୁଇ ତିନିଟା ପଞ୍ଚାୟତକେ ଆର୍ ବଢବା, କାଁ ସେ ନିଜେ ନେଇ ଦେଖବାର, ଯେତେବେଳେ ଆସିବେ ଇନୁ ଯିବେ ଲୋକ ଟିମ୍ ଦେଇକରି ଦେଖିବେ ଯେ ନାଇଁ ଆକ୍ଚୁଆଲି ପାଣି ହେବା, ନିଶ୍ଚୟ ଆସିବା ପାଣି, ଆପଣ ମାନେ ଚିନ୍ତା ନାଇଁ କରନ୍, ଏ ଜିନିଷଟା ବାଧ୍ୟ ହେବା।
ମାନେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଲୋକଙ୍କୁ ଏକ ପ୍ରକାର ମେସେଜ ଦେବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଯୋଉ ଚାଷୀମାନଙ୍କର ସମସ୍ୟା ରହିଛି ଏବଂ ଯୋଉ ସମ୍ପ୍ରସାରଣ ପାଇଁ ଲୋକେ ଯୋଉ ଚାଷୀ ଦାବି କରୁଥିଲେ ବେଲେ ରାକ୍ସି, ରୁପ୍ରା ରୋଡ, ମାଣ୍ଡେଲ, ସରିଆ ଏସବୁ ଗ୍ରାମ ପଞ୍ଚାୟତକୁ ପାଣି ନିହାତି ଭାବରେ ଲାଗିବ।
ନିଶ୍ଚୟ, ମୁଁ ନିଜେ ଲାଗିବି, ନହେଲେ ଅନଶନରେ ବସିବି। ହେଲା, ମୁଁ ଯୋଉଟା କହେ ସେଟା କରି କରି ଦେଖେଇଦିଏ। ମୋ ସାଙ୍ଗରେ ଲୋକ ଅଛନ୍ତି, ବାଧ୍ୟ ଆମେ ଏଇଟା କରିବୁ। ହେଲା, ଆମର ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଶ୍ଚୟ କରିବେ।
ତେବେ ବର୍ତ୍ତମାନର ଭାରପ୍ରାପ୍ତ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଦେଖିପାରୁଥିବେ ସାତପୁର ଯୋଉ ସମିତିର ମେମ୍ବର ରହିଛନ୍ତି, ଘଣ୍ଟମାଲ ସମିତି ମେମ୍ବର ରହିଛନ୍ତି, ରୁପ୍ରା ରୋଡ ସମିତି ମେମ୍ବର ରହିଛନ୍ତି, ଅନେକ 19ଟି ସମିତି ମେମ୍ବର ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ତାଙ୍କର ଭାରି ସମର୍ଥନ ବର୍ତ୍ତମାନ ଯିଏ ରହିଛନ୍ତି ବର୍ତ୍ତମାନର ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିକୁ ଜଣାଉଛନ୍ତି। ପଛପଟେ ମଧ୍ୟ ଦେଖିପାରୁଥିବେ ସରପଞ୍ଚ ସଂଘର ସଭାପତି ଏବଂ ବିଭିନ୍ନ ସରପଞ୍ଚ ମଧ୍ୟ ହାତରେ ବିଜୁ ଜନତା ଦଳର ପତାକା ଧରି କୋଭଳି ଭାବରେ ସମର୍ଥନ ଜଣାଉଛନ୍ତି। ତେବେ ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି, ଆଗାମୀ ଦିନରେ ନର୍ଲାର ବିକାଶ ଆହୁରି ଆଗେ, ମାନେ ଯେତେବେଳେ ବର୍ତ୍ତମାନ ସେ ମଙ୍ଗ ଧରିଛନ୍ତି, ନର୍ଲାର ବିକାଶ କୋଉଭଳି ଭାବରେ ହେବ, ଯୋଉ ବର୍ତ୍ତମାନର ବିଧାୟିକା ରହିଛନ୍ତି ମନୋରମା ମହାନ୍ତି ଏବଂ ଅଧ୍ୟକ୍ଷ ବର୍ତ୍ତମାନର ଯିଏ ରହିଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ନର୍ଲାର ବିକାଶ ଏବଂ ନର୍ଲା ନିର୍ବାଚନ ମଣ୍ଡଳୀର ମଧ୍ୟ ବିକାଶ କୋଭଳି ଭାବରେ ହେବ ଏ ବିଷୟରେ ଚିନ୍ତନ କରାଯିବ। ଏବଂ ରେତ ପ୍ରୋଜେକ୍ଟ ଯେତେବେଳେ ରହିଥିଲା, ଚାଷୀମାନଙ୍କର ବଡ଼ ସମସ୍ୟା ରହିଥିଲା, ବିଭିନ୍ନ ଅଞ୍ଚଳରୁ ଚାଷୀ ଦାବି କରୁଥିଲେ, ଏପର୍ଯ୍ୟନ୍ତ ଯେତେବେଳେ ଚାଷୀ ମାନଙ୍କର ଜମିରେ ପାଣି ଲାଗି ପାରୁନଥିଲା, ଏ ଦିଗରେ ନିଶ୍ଚିତ ଭାବରେ ଏକ ଟିମ୍ ଗଠନ କରାଯିବ, ଏ ଦିଗରେ ସ୍ପଟ ଭିଜିଟ କରାଯିବ ଏବଂ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପାଣି ଲାଗିବ ବୋଲି ତାଙ୍କର ପ୍ରତିକ୍ରିୟାରେ ସେ ସ୍ପଷ୍ଟ କରିଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।